କବି ଶିକ୍ଷୟିତ୍ରୀ ଦରଦୀମା ସ୍ୱର୍ଗତ ପାର୍ବତୀ ବିଶ୍ୱାଳଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ପନ୍ଥିକାଠାରେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ଏକ ସ୍ମୃତିସଭା ପାଳିତ ହୋଇଯାଇଛି। ସ୍ମୃତି କମିଟିର ସ୍ଥାୟୀ ସଭାପତି ଡକ୍ଟର ରାଧାରାଣୀ ମହାପାତ୍ରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ସାଂସଦ ମଞ୍ଜୁଲତା ମଣ୍ଡଳ, ମୁଖ୍ୟବକ୍ତା ପ୍ରଖ୍ୟାତ କବି ହରପ୍ରସାଦ ଦାସ, ସମ୍ମାନୀୟ ଅତିଥି ଭାବେ କାଦମ୍ବିନୀର ସମ୍ପାଦିକା ଇତି ସାମନ୍ତ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଯୋଗଦେଇ କବିଙ୍କ ଦରଦୀ ଜୀବନ ଦର୍ଶ ଉପରେ ଆଲୋକପାତ କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ପଣ୍ଡିତ ବୀରେନ୍ଦ୍ର ପଣ୍ଡା ପ୍ରମୁଖ କବିର ଜୀବନ ଓ କବିତା ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ରୋଟାରିଆନ ଅଜୟ ଅଗ୍ରୱାଲ, ଜଗନ୍ନାଥ ସ୍ୱାଇଁ, ବିଜୁଳତା ନାୟକ ଯୋଗ ଦେଇଥିଲେ। ଅତିଥି ପରିଚୟ ଦେଇଥିଲେ ନାଟ୍ୟଶ୍ରୀ ନିର୍ମଳ ରାଉତ। ସଭା ପରିଚାଳନା କରିଥିଲେ ଅତୀଶ କୁମାର ବେହେରା। ସୁପୁତ୍ର ପ୍ରୀତିରଞ୍ଜନ ଜେନା, ରତିକାନ୍ତ ବେହେରା ଏବଂ ପ୍ରଭାତ କୁମାର ଜେନା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।